ନୂତନ ଆଲୋକୀକରଣ ବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ପଡ଼ାଅସ୍ତିଆଠାରେ ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ମାଣ ହୋଇଛି ନୂତନ ହାଇ ଲେଭେଲ୍ ବ୍ରିଜ୍। ହେଲେ ହୋଇନାହିଁ ଆଲୋକୀକରଣ ବ୍ୟବସ୍ଥା, ଯାହାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତାୟାତ କରୁଥିବା ଜନସାଧାରଣ। ତେବେ ଗତ ଅକ୍ଟୋବର ମାସରୁ ବ୍ରିଜ୍ ଉପରେ ଗାଡ଼ି ଚଳାଚଳ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଦିନ ଏହି ବ୍ରିଜ୍ ଦେଇ ହଜାର ହଜାର ଗାଡ଼ି ମଟର ସହିତ ଜନସାଧାରଣ ଯାତାୟାତ କରୁଥିବା ବେଳେ ଆଲୋକୀକରଣ ବ୍ୟବସ୍ଥା ହୋଇନଥିବାରୁ ସନ୍ଧ୍ୟା ହେଲେ କିଟିମିଟି ଅନ୍ଧାରରେ ପୋଲ ଉପରେ ଦିନକୁ ଦିନ ବଢ଼ି ଚାଲିଛି ଅସାମାଜିକ ବ୍ୟକ୍ତିଙ୍କ ଆଡ଼ାସ୍ଥଳୀ। ଆଉ ବେଳେବେଳେ ଦୁର୍ଘଟଣା ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତାୟାତ କରୁଥିବା ଜନସାଧାରଣ। ଯାହାକୁ ଦୃଷ୍ଟିରେ ରଖି ଉକ୍ତ ବ୍ରିଜ୍ ଉପରେ ନୂତନ ଆଲୋକୀକରଣ ବ୍ୟବସ୍ଥା କରିବା ଦାବି ନେଇ ୱାର୍ଡ ମେମ୍ବର ଚନ୍ଦନ ସିଂଙ୍କ ସହିତ ସ୍ଥାନୀୟ ବାସିନ୍ଦାମାନେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଆଲୋକୀକରଣ ବ୍ୟବସ୍ଥା କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ବାଉଁଶବିଲା ପଞ୍ଚାୟତ ପଡ଼ା ଅସ୍ତିଆ ବାସିନ୍ଦା। Bureau report, Spotlight India.